ସୌମିତ୍ର, ସମୟ ଗଡୁଛି ଏବଂ ପରିକ୍ରମା ପ୍ରକଳ୍ପର ସେଇ ଯେଉଁ ଭବ୍ୟ ଲୋକାର୍ପଣ ଉତ୍ସବ ଯାହା ସବୁବେଳେ ସାକ୍ଷୀ ହେଇକି ରହିବ, ତାହା ମଧ୍ୟ ପାଖେଇ ଆସୁଛି।
ଦେଖନ୍ତୁ ଅବିନାଶ, ନିହାତି ପକ୍ଷେ ଆମେ କହିପାରିବା, ମୁଁ ସିଧାସଳଖ ଚିତ୍ର ଦେଖେଇ ବଡ଼ଦାଣ୍ଡର, ଆପଣ ବଡ଼ଦାଣ୍ଡର ଚିତ୍ର ବର୍ତ୍ତମାନ ଦେଖନ୍ତୁ। ସିଧାସଳଖ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ନିହାତି ପକ୍ଷେ ଗୋଟେ ଭବ୍ୟ ଆୟୋଜନ ଏବଂ ଭବ୍ୟ ଆୟୋଜନ ଭିତରେ ଇନ୍ଦ୍ର ଦେବତା ବି ମଧ୍ୟ ଖୁସି ଅଛନ୍ତି ଏବଂ ସେଥିପାଇଁ ଏ ବର୍ଷାର ମାହୋଲ ବର୍ତ୍ତମାନ ସୃଷ୍ଟି କରିଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ଷା ହେଉଛି, କିନ୍ତୁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଏବେ ବି ଲାଗି ରହିଛି। ବର୍ଷା ଯୋଗୁଁ କିଛି ଭକ୍ତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସାଇଡ଼ରେ ରହିଛନ୍ତି, କିନ୍ତୁ ନିହାତି ପକ୍ଷେ ଆମେ କହିପାରିବା ଯେ ଏବେ ବି ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଉଥିବା ପରିଲକ୍ଷିତ ହୋଇଛି। ଏବଂ ସେପଟେ ଯଜ୍ଞବିଧି ଯେଉଁଭଳି ଭାବରେ କରାଯିବା କଥା ତାହା ମଧ୍ୟ ଜାରି ରହିଛି। ମହାପ୍ରଭୁଙ୍କର ଆଜି ଏ ଯେଉଁ ପରିକ୍ରମା ପ୍ରକଳ୍ପ, ଏ ପରିକ୍ରମା ପ୍ରକଳ୍ପର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ପ୍ରକଳ୍ପ ରହିଅଛି, ତାର ଆଜି ଶୁଭ ଉଦ୍ଘାଟନ ଉତ୍ସବ ଏବଂ ଉଦ୍ଘାଟନ ଉତ୍ସବକୁ ଭବ୍ୟ ଆକାରରେ କରିବା ପାଇଁ ସରକାର ପକ୍ଷରୁ ନଜର ରଖାଯାଇଥିଲା ଏବଂ ସେଇ ଦୃଷ୍ଟିଭଙ୍ଗୀରେ ବା ସେଇ ଅନୁସାରେ ଏ ସମସ୍ତ କାର୍ଯ୍ୟ ମଧ୍ୟ ଶୃଙ୍ଖଳିତ ଭାବେ କରାଯାଉଛି। ଏବଂ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ଯେହେତୁ ବର୍ତ୍ତମାନ ପାଗ ଟିକେ ଯେଉଁଭଳି ଭାବରେ ବର୍ଷା ରହୁଛି, ତେଣୁ ବର୍ଷା ଯୋଗୁଁ ଲୋକମାନେ ବର୍ତ୍ତମାନ ଦାଣ୍ଡ ଯାହା ରହିଛି ତାହା ଖାଲି ରହିଛି, କିନ୍ତୁ କେଉଁଟା କେଉଁଠି ଆମେ କହିପାରିବା ଭକ୍ତମାନଙ୍କର ସମାଗମ ଆଜି ଲାଗି ରହିଛି। ଏବଂ ଏଇ ଯେଉଁ ପାଗରେ ବି ଭକ୍ତଙ୍କ ସମାଗମ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ମହାପ୍ରଭୁଙ୍କ ପ୍ରତି ଏଇ ଭବ୍ୟ ଆୟୋଜନ ପ୍ରତି ଯେଉଁଭଳି ଭାବେ ଦେଖିବା ପାଇଁ ଭିଡ଼ ଜମେଇଛନ୍ତି, ତାହା ନିହାତି ପକ୍ଷେ ଗୋଟେ ସାଧୁବାଦର ବିଷୟ ବୋଲି ଆମେ ବିବେଚନା କରିପାରିବା। ଏବଂ ଯେଉଁଭଳି ଭାବରେ ଆମେ ଗତ କିଛି ଦିନ ଧରି ଯଜ୍ଞର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଦେଖାଉଥିଲୁ, ଯଜ୍ଞ କେଉଁଭଳି ଭାବେ ଅନୁଷ୍ଠିତ ହେଉଛି ଏବଂ ପରିକ୍ରମା ପ୍ରକଳ୍ପରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସେଇ ବ୍ୟବସ୍ଥା ଆଜି 3ଟା ପରଠାରୁ ଯେତେବେଳେ ଲୋକାର୍ପଣ ହେବ, ଲୋକାର୍ପଣ ପରବର୍ତ୍ତୀ ସମୟଠାରୁ ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇପାରିବ ଏବଂ ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଏହି ପରିକ୍ରମା ପ୍ରକଳ୍ପରେ ପ୍ରଦକ୍ଷିଣ ମଧ୍ୟ କରିବେ। କାରଣ ସାଧାରଣତଃ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବା ଶ୍ରୀବିଗ୍ରହଙ୍କୁ ପ୍ରଦକ୍ଷିଣ କରିବାର ମହତ୍ତ୍ୱ ବେଶ ଅଧିକା ରହିଥାଏ ବୋଲି ବିବେଚନା କରାଯାଏ ଏବଂ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କଲେ କୋଟି ଜନ୍ମର ଯେଉଁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଅଛି। ତେଣୁ ସେ ବିଶ୍ୱାସକୁ ଆଧାର କରି ସରକାରଙ୍କ ପକ୍ଷରୁ ଏଭଳି ପ୍ରଦକ୍ଷିଣ ମାର୍ଗ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ମନ୍ଦିର ଭିତରେ ବେଢ଼ା ପରିକ୍ରମାର ହିନ୍ଦୁମାନଙ୍କର ଗୋଟେ ବିଶେଷ ଭାବରେ ଧ୍ୟାନ ରହିଥାଏ ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଛୁ ଯେ କୂର୍ମବେଢ଼ା ବାହାରେ ବା ମେଘନାଦ ପାଚେରୀ ଏବଂ କୂର୍ମବେଢ଼ା ଭିତରବର୍ତ୍ତୀ ଅଂଶରେ ବେଢ଼ା ପରିକ୍ରମା କରାଯାଇଥାଏ ଏବଂ ଅଗଣିତ ହିନ୍ଦୁ ଭକ୍ତମାନେ ହିଁ କେବଳ ସେ ବେଢ଼ା ପରିକ୍ରମାର ସୌଭାଗ୍ୟ ପାଇଥିଲେ। କିନ୍ତୁ ମନ୍ଦିର ବାହାରେ ଏଭଳି ବେଢ଼ା ପରିକ୍ରମା କରିବା ପୂର୍ବରୁ କଷ୍ଟସାଧ୍ୟ ରହିଥିଲା, କାରଣ ଯେଉଁଭଳି ଭାବେ ପୂର୍ବରୁ ମନ୍ଦିର ମେଘନାଦ ପାଚେରୀ ବାହାରେ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହେଉଥିଲା ଏବଂ ଯାତାୟାତ କରିବାରେ ଅସୁବିଧା ରହୁଥିଲା। ତେଣୁ ନାମ ସଂକୀର୍ତ୍ତନ ଶୃଙ୍ଖଳିତ ଭାବେ କରିବା ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଥିରେ ପ୍ରଦକ୍ଷିଣ ମାର୍ଗ ସ୍ୱତନ୍ତ୍ର ଭାବେ କରାଯାଇଛି। ଏହି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏ ପ୍ରଦକ୍ଷିଣ ମାର୍ଗର ପ୍ରସ୍ତୁତ ଏବଂ ପ୍ରଦକ୍ଷିଣ ମାର୍ଗରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ସହିତ ନାମଯଜ୍ଞ ଏବଂ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି। ଏବଂ ଆଜି ଦିନ ତମାମ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଭବ୍ୟ ଦୃଶ୍ୟ, ଯେଉଁଭଳି ଭାବେ ବର୍ଷା ଇନ୍ଦ୍ରଦେବ ଖୁସି ବ୍ୟକ୍ତ କରିଛନ୍ତି ଏବଂ ବର୍ଷା ଜାରି ରହିଛି, ତା ଭିତରେ ବି ଭକ୍ତମାନଙ୍କ ଭିଡ଼ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମଧ୍ୟ ଯାଉଛନ୍ତି। आप कहाँ से हैं?
लखनऊ से आए हैं दर्शन करने के लिए भगवान जगन्नाथ जी के, और हम लोग करीब 180 लोग हैं। और हर साल आते हैं हम लोग दर्शन करने।
तो आज ये जो देख रहे हैं मंदिर के बाहर पूरी तरह से व्यवस्था किया गया है, व्यवस्था को कैसे देख रहे हैं?
बहुत सुंदर, बहुत सुंदर, भगवान की बहुत बड़ी कृपा है, बहुत सुंदर है, बड़े अच्छे से दर्शन मिल रहे हैं हम लोगों को, कोई दिक्कत नहीं है, बहुत ही अद्भुत नज़ारा है।
पहले कभी पुरी आए हुए थे?
हाँ जी हाँ,
चाहे 5वीं बार आए हैं, आपकी बार 5 बार हो गया आपकी।
तो इसका पहले जो पुरी और अभी का पुरी में क्या फर्क देख?
बहुत फर्क हो गया है, पहले वाली पुरी अब रही नहीं है, ये रास्ते बदल गए, सफाई सुंदरता सब बहुत बढ़ गई है, बहुत ज़्यादा।
क्या बोलेंगे?
जी हाँ, बहुत अच्छा लगा, बहुत अच्छा महसूस किया है, बहुत सुंदर हो गया, भव्य देखने में अच्छा बहुत हो गया है।
कैसे महसूस? ନିହାତି ପକ୍ଷେ ଶୁଣୁଥିଲେ ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆଜ୍ଞା।
ଆଚ୍ଛା, କେମିତି ଦେଖୁଛନ୍ତି?
ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର, ମହାପ୍ରଭୁଙ୍କର ମାନେ କୃପା।
ବା ଭକ୍ତମାନଙ୍କର ମାନେ ଶ୍ରଦ୍ଧା ଆଉ ଇନ୍ଦ୍ର ମହାରାଜଙ୍କର ମାନେ ଯେଉଁ ଆନନ୍ଦ, ଏସବୁ ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗେ ଆଜ୍ଞା।
ଆଜି ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଆସିବେ। ଏ ବ୍ୟବସ୍ଥା ଏବଂ ଏଇ ଯେଉଁ ଆପଣ ଭକ୍ତମାନଙ୍କ ପାଇଁ ଏ ଯେଉଁ ସୁବିଧା, ଏ ସୁବିଧାକୁ କିଭଳି ଭାବରେ ବ୍ୟାଖ୍ୟା କରିବେ?
ବହୁତ ଆନନ୍ଦ ଲାଗୁଛି, ବହୁତ ବହୁତ ସୁନ୍ଦର ବି ଲାଗୁଛି। କଥା ଯାହା ବି ମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ବହୁତ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର ଆଜ୍ଞା।
ନିହାତି ପକ୍ଷେ ଶୁଣୁଥିଲେ ସିଧାସଳଖ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ, ଯେଉଁ ବାହାରୁ ଯେଉଁ ଭକ୍ତମାନେ ଆସିଥିଲେ ସେମାନେ ମଧ୍ୟ ମତ ରଖୁଥିଲେ ଏବଂ ଓଡ଼ିଶାର ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ମତ ରଖୁଥିଲେ ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ ଆକର୍ଷଣୀୟ ବ୍ୟବସ୍ଥା ହେଇଛି ଏବଂ ପୂର୍ବରୁ ଯେତେବେଳେ ସେମାନେ ଆସୁଥିଲେ ଏବଂ ପୂର୍ବ ଅପେକ୍ଷା ବର୍ତ୍ତମାନର ସ୍ଥିତି ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏବଂ ଏଇ ଯେଉଁ ପରିବର୍ତ୍ତନ ହେଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ପରିବର୍ତ୍ତନ ହେଇଛି, ଏହା ସେମାନଙ୍କୁ ବେଶ ଆନନ୍ଦ ମଧ୍ୟ କରିଛି ଏବଂ ସମସ୍ତେ ମହାପ୍ରଭୁଙ୍କୁ ଖୁସିରେ ଯାଇ ଦର୍ଶନ କରୁଛନ୍ତି, ଆନନ୍ଦର ସହିତ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯେଉଁ ଦର୍ଶନର ସୌଭାଗ୍ୟ ପାଇ ସେମାନେ ନିଜକୁ ଧନ୍ୟ ମଧ୍ୟ ମନେ କରିଛନ୍ତି। ଏବଂ ନିହାତି ପକ୍ଷେ ଆଜି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇ ଯେଉଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ରହିଛି, ଏ ଆଗାମୀ ଦିନରେ ମଧ୍ୟ ଏହାକୁ ଯଦି ବଳବତ୍ତର ରହିବ ନାହିଁ, ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯେଉଁ ଅଭ୍ୟର୍ଥନା କେନ୍ଦ୍ର କଥା କୁହନ୍ତୁ ଏବଂ ତା ସହିତ ମଧ୍ୟ ଯେଉଁ ସ୍ୱତନ୍ତ୍ର ଭାବରେ ସେଡେଡ଼ ଶୀତତାପ ନିୟନ୍ତ୍ରିତ ସେଡେଡ଼ ପାଥୱେ କଥା କୁହନ୍ତୁ, ଏ ସମସ୍ତ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଗୁଡ଼ିକ ଆଗାମୀ ଦିନରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସୁବିଧା ଦର୍ଶନ ପାଇଁ ବିଶେଷ ଭାବରେ ସହାୟକ ହେବ। ଏବଂ ଏ ସହାୟକକୁ ନେଇକି ବର୍ତ୍ତମାନ ଯେଉଁ ଭକ୍ତମାନେ ବି ଆସୁଛନ୍ତି, ଯେଉଁମାନେ ଦର୍ଶନ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ବେଶ ଆନନ୍ଦ ପ୍ରକଟ କରିଛନ୍ତି।
ଆନନ୍ଦ ପ୍ରକଟ କରୁଛନ୍ତି ସୌମିତ୍ର ଭକ୍ତମାନେ। ଏବଂ ଯେମିତି କହୁଥିଲେ ଯେ ଯାଗଯଜ୍ଞ ହେଲେ ଇନ୍ଦ୍ରଦେବ ଯେଉଁ ପ୍ରସନ୍ନ ହୁଅନ୍ତି, ଖୁସି ହୁଅନ୍ତି, ଆଉ ଏଭଳି ଯେତେବେଳେ ଭଗବାନଙ୍କର ଆଜି କାର୍ଯ୍ୟ ହେଉଛି, ସେଥିପାଇଁ ଇନ୍ଦ୍ରଦେବ ଖୁସିରେ ଆଜି ବର୍ଷାର କାରଣ ସାଜିଛନ୍ତି।